ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ଆମେ ଯେଉଁ ଏପିସୋଡ଼ କାଲି ଛାଡ଼ି ନଥିଲେ, ଯେଉଁଟା ଛାଡ଼ିଥିଲେ, ସେଥିରେ ଯେଉଁ 3000 ଭକ୍ତ କଥା ପଡ଼ିଛି, ତା ଦେହରେ ଝିଅ ସ୍ତ୍ରୀ ଲୋକ ରହିବେ 300, ଅନ୍ୟ ଅନ୍ୟ।
ଆଜ୍ଞା,
ସେ ପ୍ରଶ୍ନ କରୁଛନ୍ତି ଯେ କେଉଁମାନେ ରହିବେ, ସେ କେଉଁ ତତ୍ତ୍ୱ ଜାଣିଥିବା ଦରକାର। ଯେ ଆପଣ ଯେଉଁ ତତ୍ତ୍ୱ କହୁଛନ୍ତି, ଅନ୍ୟ ବହୁତ ବହୁତ ଲୋକ ତତ୍ତ୍ୱ କହୁଛନ୍ତି, ତ ସେ କେଉଁ ତତ୍ତ୍ୱକୁ ଜାଣିଥିବା ଲୋକ 3 ସହସ୍ର ବୋଲି ଆମେ ଜାଣିବୁ। ସେଇଥିରୁ ମୁଁ ଯେଉଁ ନାମ ବ୍ରହ୍ମ ଗୁଣାଣରେ ଯେଉଁ ଅଚାନ୍ଦ ଲେଖିଛନ୍ତି ଚତୁର୍ଦଶ ଅଧ୍ୟାୟରେ, ବୁଝିଲେ, ସେ ପୁରା ପରିଷ୍କାର କରିଛନ୍ତି କେଉଁ ତତ୍ତ୍ୱଟା ଜାଣିଲେ ତୁମେ 3 ସହସ୍ର ଭିତରେ ଗଣା ହେବ।
ଗଣା।
ମୁଁ ସମ୍ପୂର୍ଣ୍ଣ ପଢ଼ୁନି। ସେ ରାମଦାସ କହୁଛନ୍ତି, ତମେ କୁହ ହର ହରା ହରୁ ହରେ ହର ହରିହର, ଇଏ ଯେଉଁ କହିଲେ ଗୋଟିଏ ମନ୍ତ୍ର, ଏଇଟାକୁ କହିଲେ। ତାପରେ କହିଲେ ଯେ ଶୂନ୍ୟ ବରଦାତା ଅହକ ଶୂନ୍ୟଟି ଗଲା ନିରାକାର ଏହି ଅଟନ୍ତି ହେ ରାମ। କ'ଣ ଦେଖୁଛ କ'ଣ? ନିରାକାର ଏହି ଅଟନ୍ତି ହେ ରାମ, ଅକାର ବର୍ଗଟି କହି ସିଦ୍ଧ ବୋଲିଣ ଯେ ମାତ୍ରାକୁ କହୁଛି ଶବ୍ଦ ଅଟଇ ଅଂ ଅହ କହି। ବୁଝିଲେ ଯେ ଏଠି ସେ କହିଲେ ଯେ ହର ହର ହରୁ ହର ହର ଗୁଣନ ବା ବ୍ରହ୍ମ ଗୁଣନକୁ ଜାଣିଥିବ, ଆଉ ଅଙ୍ଗ ଅହ ସେ କହୁଛନ୍ତି ଅକାର ବର୍ଗ ବା ଅଙ୍ଗ ଅହକୁ ସେ ବାରି ପାରୁଥିବ, ତାହେଲେ ତାଙ୍କୁ ଏଇ ନିରାକାର ମନ୍ତ୍ର ପ୍ରାପ୍ତ ହେଇଛି ବୋଲି ଜାଣିବ। ନାମ ଥିଲେ ସିନା ରୂପକୁ ଚିହ୍ନିବୁ, ଅଣାକାର ହେବୁ ଠୁଳ, ଧ୍ୱନି ଅନାହତ ବାରିଣ ପାରିବୁ, କାଟିବୁ ଅକାଳ କାଳ। ଏକବିଂଶ ବାର ଶୁଣ ରାମଦାସ, ଗୁରୁ ଅଙ୍ଗୁ ପାପ କ୍ଷୟ, 10 ସହସ୍ର ପାପ ରାଶି ବିନାଶିବ, ଶିଷ୍ୟ ଅଙ୍ଗ ପାପ ଯାଏ। ଜନ୍ତୁ ପତିରେ ତାରତମ ନୋହିବ, ନାଶ କର ଭୟ ଯାଉ, ଗୁରୁ ଶିଷ୍ୟ ଭାବ ସାଗରୁ ତରିଣ, ନିରାକାର ଲୀନ ହେଉ। ହେବ ମୋତେ ଆଜ୍ଞା ହେଉଛି ରାମ, ଆଦିମାତା ଅଛନ୍ତି କହି, ପାଦ ପଦ୍ମେ ଚିତ୍ତ ଥିବାର ନିୟତ ମୂଳ ଅଚ୍ୟୁତ ଭଣେଇ। ଏଇ ଯେଉଁ କଥା କହିଲେ, ଏଇ ତତ୍ତ୍ୱ ନିରାକାର ତତ୍ତ୍ୱକୁ ଯିଏ ଜାଣିଛନ୍ତି ସେ 3000 ଭିତରେ ଗଣତି ହେବେ। ଅର୍ଥାତ୍ ଏକାକ୍ଷର ଅଣାକ୍ଷରକୁ ବିସ୍ତୀର୍ଣ୍ଣ ଭାବେ ତତ୍ତ୍ୱ ଭାବରେ ନାମ ତତ୍ତ୍ୱ। ଏଠି ସେ କହୁଛନ୍ତି ନାମ ଥିଲେ ସିନା ରୂପକୁ ଚିହ୍ନିବୁ, ଅଣାକାର ହେବୁ ଠୁଳ। ଇଏ ସବୁର ଆକ୍ଷରିକ ଅର୍ଥ ହେଉଛି ଶରୀର ଭିତରେ ଆକୁ ତତ୍ତ୍ୱଭିତ୍ତିକ ଜାଣିଥିବା ଦରକାର। ବ୍ରହ୍ମ ଗୁଣାଣ ପାଟିରେ କହିଲେ ହେବ, ପାଟିରେ ତାର ଅଲଗା ଅର୍ଥ ଅଛି। ଏଟା ନିଜ ଶରୀର ଭିତରେ ଯଦି ଗୁଣି ପାରୁଥିବ, ବ୍ରହ୍ମକୁ ବା ଚେତନାକୁ ଠୁଳ କରିକି ଗୁଣ କରିକି ଯଦି ତୁମେ ବ୍ରହ୍ମ ସାକ୍ଷାତକାର ପାଇଥିବ, ତାହେଲେ ତୁମେ 3000 ଭିତରେ ଗଣିଥିବ। ବୁଝିହେଲା କି? ମୁଁ କହୁନି, ସେ ନିଜେ ଲେଖିଛନ୍ତି ଏଗୁଡ଼ା। ହେଲା, ହର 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 କହିବୁ, ଅଙ୍ଗ ଶବ୍ଦ ମିଶ୍ରଣ ଅଲେଖରୁ ମାତ୍ରକୁ ଘେନି ଭ୍ରମଣ, ଏମିତି ସବୁ ଲେଖିଲେ। ହେଲା, ନିରାକାର ଏଇ ଅଟନ୍ତି ରାମ, ଆକାର ବର୍ଗଟି କହି ସିଦ୍ଧ ବୋଲିନ ଯେ ମାତ୍ର କହୁଛି ଶବ୍ଦ ଅଟଇ ଅଙ୍ଗ ଅହ ବହି ଅଙ୍ଗ ବୋଲି କହିଲେ। ତେଣୁ ଆକର ଆଉ ବ୍ୟାଖ୍ୟା କରିବା ଦରକାର ନାହିଁ, ଏଇଟା ତ ବହିରେ ଲେଖିଛନ୍ତି, ବହିରେ ପଢ଼ିବେ। ହେଲା, ଏବେ ଦେଖିବ ସେ ଯେଉଁ 3 ସହସ୍ର ଭକ୍ତ ପ୍ରସଙ୍ଗରେ ସେ ବାର ବାର ସେ ଅଧ୍ୟାୟ ପରେ ଅଧ୍ୟାୟ ଭକ୍ତି ନାମ ଭକ୍ତ ନାମ କଥନ, କେଉଁ କେଉଁ ଭକ୍ତ ରହିଲେ ସବୁ ଲେଖିଲେ। ତାହେଲେ ଆମେ ବିଶେଷ କରି ଭକ୍ତ ଗଣନ ପ୍ରସଙ୍ଗ ଏଇସବୁ ଲେଖିଲେ। ଆମ ପ୍ରସଙ୍ଗଟା ଆସିବ ଯାଇ 20 ଆର ବିଂଶ ଅଧ୍ୟାୟରେ ଭକ୍ତ ଭେଦରେ ଆସିବ। ବୁଝିଲେ? ଯେଉଁ ଆମ କଥାଟା ଆସିବ, ବିଶେଷ କରି ଆମେ କହୁଛନ୍ତି, ସେ ସିଧା ଲେଖିଛନ୍ତି ଯେ ବ୍ରାହ୍ମଣୀ କୂଳେ 300 ଭକ୍ତ ମିଳେ ଦୈତାରୀ ମତ। ସେ ଯେଉଁ ଦୈତାରୀ ଶବ୍ଦଟି ବାପାଙ୍କ କଥାରେ ରଖିଲେ, ତାପରେ ତାକୁ ବ୍ୟାଖ୍ୟା କରି କରି ଗଲେ। ସେ ଲେଖିଛନ୍ତି ତାଙ୍କ ସୁତ ରାମଦାସ ହେଇଥିବ, ସେଠାରେ 300 ଭକ୍ତ ଥିବେ, ଆଉ ମୁଁ ବି ଯିବି, ଆଉ ଶ୍ରୀହରି ବିଷ୍ଣୁ ବି ସେଠିକି ଯିବେ। ତେଣୁ ଆମ କଥା ହେଉଛି, ଯଦି ଆମେ ବାପାଙ୍କ ଭାଗ୍ୟ ନେଇକି ଆସିଛନ୍ତି, ବାପାଙ୍କ ନାଁ ତ ଅଛି ବହିରେ, ତାଙ୍କ ସୁତ ମୁଁ ହେଇଛି, ସେ ଗର୍ଭସୁତ ତୁ ବୋଲି ସେ ଲେଖିଛନ୍ତି। ତେଣୁ ଆମକୁ ଏଇ 300 ଭକ୍ତ ଭିତରେ ଆମକୁ ରହିବାକୁ ପଡ଼ିବ। ଯେଉଁ 300 ଭକ୍ତ ଯେଉଁ ଆମର ରହିବେ ଏଠି, ସେ 300ରୁ ବୁଝିହେଲେ କି ଏବେ ବି 200 ପୁରି ନାହାନ୍ତି, ହେଲା କି? ତାମାନେ ଆହୁରି 100 ଭକ୍ତ ଆବଶ୍ୟକ ଅଛନ୍ତି। ସେମିତି ପାରିବାରିକ ନେଇକି କ'ଣ ତା ହିସାବ କଲେ ହେବ? ଧର ଆମ ପରିବାରରେ ଆମେ କେତେ ନେଇଛୁ, ଗୋଟେ ଗୋଟେ ପରିବାରରେ ବି ଅଛନ୍ତି କିଛି, ହିସାବ କଲେ ଜଣାପଡ଼ିବ। ହେଲା କି? ତଥାପି 300 ଭିତରେ ଏଇଟା ସୀମାବଦ୍ଧ ରହିବ।
ଏ ଯେଉଁ 3000ରୁ 300 ଏଠି ରହିଯିବେ, ମାନେ ବହୁତ ବଡ଼ ବଡ଼ ଫ୍ୟାକ୍ଟରଟା ନୁହେଁ କି? ସେ କହୁଛନ୍ତି ରାମଦାସ ହବୁ ତୁ, କିଏ ଦୈତାର ଗର୍ଭସୂତ ତୁ, କିଏ ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ ମୁଖ୍ୟ ଦାୟିତ୍ୱଟା ଏବେ ମୁଖ୍ୟ ପାର୍ଟଟା ଜାଣିକି ଆମକୁ ଦେଲା ଭଳିଆ ଲାଗୁଛି ରାମଦାସ, ଯାହା ପାଖରେ ଅଚ୍ୟୁତାନନ୍ଦ ଶକ୍ତି ରହିବ, ପୁଣି ଶ୍ରୀହରି ବିଷ୍ଣୁ ବି ରହିବ। ତେଣୁ ବଡ଼ ଶକ୍ତିଟା ଏଠି ଲେଖୁଛନ୍ତି, ହେଲା ନା? ତେଣୁ ବଡ଼ ଶକ୍ତି ଯଦି ରହିବ, ମାନେ ଠାକୁରଙ୍କ କୃପା ରହିବ ଭଲ ଭାବରେ, ତାହେଲେ 300 ଭକ୍ତ ଏଠି ହେଇପାରିବେ। 3000ରୁ 300 ମାନେ ବହୁତ ବଡ଼ କଥା, ବୁଝି ହେଉଛି ନା ନାଇଁ? ବହୁତ ବଡ଼।
ସାରା ବିଶ୍ୱରେ 3000 ଏଇଠି
300 ସେ କାଉଣ୍ଟ କରୁଛନ୍ତି, 300 ଭକ୍ତ ମାନେ ରହିବେ, ବୁଝିଲେ? ସେ ଛାଡ଼, ଆଉ ଟିକେ ତାପରେ ଆଲୋଚନା କରିବାନି। ଏବେ ଆଲୋଚନା ହେଉଛି ଯେ ତମ ପ୍ରଶ୍ନ ହେଉଛି ଏଇଠି ଆଜି ସବୁ କହୁଛ ଯେ ହନୁମାନ ଜନ୍ମ ହେଇଛନ୍ତି। ପ୍ରଥମେ ଭ୍ରମ ତମର ଦୂର କର ଯେ ହନୁମାନ ତାଙ୍କର ମୃତ୍ୟୁ ହେଇନି, ଜନ୍ମ ହେବେ କେମିତି? ତେଣୁ ହନୁମାନ କେଉଁଠି ଜନ୍ମ ହେବେ ନାହିଁ। ଜ୍ଞାନଗୁଣ ସାଗର ତିନି ଲୋକ ଉଜାଗର, ତିନି ଲୋକ ମାନେ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଭିତରେ ହିଁ ଏଇ ପବନ ସୂତ୍ର କାମ କରୁଛି। ପବନ ସୂତ୍ର ହିଁ ହନୁମାନ। ସ୍ଥୂଳ ଶରୀରରେ ହନୁମାନଜୀ, ସୂକ୍ଷ୍ମ ଶରୀରରେ ହନୁମାନଜୀ, କାରଣ ଶରୀରରେ ବି ହନୁମାନଜୀ ଅଛନ୍ତି। ବୁଝି ହେଉଛି ନା ନାହିଁ? ତିନି ଲୋକ ଉଜାଗର, ତିନି ଲୋକରେ ସେ କାମ କରୁଛି। ତେଣୁ ସେ ସବୁବେଳେ ଅଛନ୍ତି, ସିଏ କେତେବେଳେ ନାହାନ୍ତି ଯେ ଜନ୍ମ ନେବେ। ଆଉ ଫେର ଆସୁଛି ଯେ ବହୁତ ଲୋକ ରୋଗ ଭଲ କରିଦେଉଛନ୍ତି। ରୋଗ ଭଲ କରିବା ଗୋଟେ ସାଧନାର କଥା, ବୁଝିଲେ? ଅଷ୍ଟସିଦ୍ଧି ନବନିଧିକେ ଦାତା, ଅଷ୍ଟସିଦ୍ଧି ନବନିଧି ଏସବୁ ସାଧନା ଅଛି। ଇଏ ସାଧନା ବି ମୋ ପାଖରେ ସେ ଜିନିଷ ଅଛି, ମନ୍ତ୍ର ଗୁଡ଼ା ଯିଏ ସିଦ୍ଧି କରିପାରିବ ସେ କରିପାରିବ, ଏଥିରେ କିଛି ବଡ଼ କଥା ନାହିଁ। ଯେ 21 ଦିନ ଅଖଣ୍ଡ ଦୀପ ଜାଳିକି ହବିଷାନ୍ନ କରିକି ଗୋଟିଏ ବକ୍ତ ଖାଇକି ପ୍ରତିଦିନ 21 ମାଳା ଲେଖା ଯଦି କରେ, ତାହେଲେ ସେ ମନ୍ତ୍ର ସିଦ୍ଧି ହେଇଯିବ। ଗୁରୁ ପ୍ରଦତ୍ତ ତ ମୁଁ ରହିଲି, ତମକୁ ଦେବି, ରୋଗ ବି ଭଲ କରିପାରିବ। ଆଉ ଦ୍ୱିତୀୟ କଥା, ଯେଉଁ ତମେ ଆସିବା ପୂର୍ବରୁ ଯେଉଁ ଲେଖି ଦେଉଛନ୍ତି ଲୋକ, ଅମକେ ଲୋକ ଆଉଛି, ତାର ଏଇ ପ୍ରଶ୍ନ ଅଛି। ଏଇଟା ଗୋଟେ ସରଳ କଥା। ଏ ହେଉଛି କର୍ଣ୍ଣ ପିଶାଚୀ ମନ୍ତ୍ର। ସେ କର୍ଣ୍ଣ ପିଶାଚୀ ମନ୍ତ୍ର ମୋ ପାଖରେ ଅଛି। ତାକୁ ବି ସେଇ 21 ଦିନ ସେଇ 21 ମାଳା କରିକି ଅଖଣ୍ଡ ଦୀପରେ ତାଙ୍କୁ ସେ ସିଦ୍ଧି କଲେ କାନ ପାଖରେ କର୍ଣ୍ଣ ପିଶାଚୀ ଆସି କହିଦେବ କିଏ ଆସୁଛି, କ'ଣ କରୁଛି, ତା ପ୍ରଶ୍ନ କ'ଣ, ତମ କାନ କତିରେ ଫୁସଫୁସେଇ କହିବ, ହେଲା ନା ନାଇଁ?
କିଏ ଆଉଛି, କ'ଣ
ଏଟାର କିଛି ବଡ଼ କଥା ନୁହେଁ, ଏଟା ବି କରିହେବ ଯଦି ଚାହିଁବ। କିନ୍ତୁ ପ୍ରଶ୍ନ ହେଉଛି ଏଠି ହବ କି ନାହିଁ, କାହିଁକିନା ସେଟା ଗୋଟେ ପିଶାଚୀ ଜିନିଷଟା, ଏଠି ବ୍ରହ୍ମ ଜିନିଷଟା ଚାଲୁଛି। ତେଣୁ ସେଠି କାଳିବୁଡ଼ି ଫେଲ୍ ମାରିଛି, ସେ ସିଦ୍ଧି କରିକି ସେ କିଛି ଭୁଣ୍ଡି ହେଇଗଲା। ତେଣୁ ଏ ଜାଗାରେ ନ ହେଇପାରେ, କିନ୍ତୁ ଜଣେ ଯଦି ବ୍ରହ୍ମମନ୍ତ୍ର ନ ଜାଣିଥିବ ସେ ମଧ୍ୟ କରିପାରିବ।
କରିବାକୁ ଚାହିଁଲେ ତେଣୁ କରିପାରିବ।
ହଁ, ଦ୍ୱିତୀୟ କଥା ହେଉଛି ଆମର ଏ ଯେଉଁ ନବରାତ୍ରି ଭିତରେ ଏକାକ୍ଷର ଯେଉଁ ରହିଛି, ଆମେ ତ ତତ୍ତ୍ୱରେ ବୁଝେଇଛି, କିନ୍ତୁ ତାର ପାଟିରେ ବି ଶବ୍ଦ ଅଛି, ଯନ୍ତ୍ର ଅଛି। ତାକୁ ଯଦି 21 ଦିନ କରାଯାଏ, ହେଲା କି, ସମସ୍ତ ଆସିଥିବା ଲୋକର ପ୍ରଶ୍ନ ଉତ୍ତର ବି କରିପାରିବ, ହେଲା। ସେ 21 ଦିନ ସିଦ୍ଧି କରିସାରିଲା ପରେ ସେ ମନ୍ତ୍ରକୁ ଥରେ ଉଚ୍ଚାରଣ କରିକି ଯିଏ ଆସୁଛି ତା ବିଷୟରେ କହିଦେଇପାରିବ। ଅଣାକ୍ଷର, ଯେଉଁଟାକି ଅଣାକ୍ଷର ମୁଁ ତତ୍ତ୍ୱ ଦେଇଛି, ତାର ବାହ୍ୟ ମନ୍ତ୍ର ହେଉଛି ଅଣାକ୍ଷର ଅଛି। ତାକୁ ଯଦି ତୁମେ ସିଦ୍ଧି କରିବ, ନାନା ରୋଗରୁ ମଧ୍ୟ ଲୋକଙ୍କୁ ଭଲ କରିପାରିବ। ତା ସହିତ ସରସ୍ୱତୀଙ୍କର ମହାମନ୍ତ୍ର ଅଛି, ତାକୁ ଯଦି ସିଦ୍ଧି କରିବ ସର୍ବରୋଗ ଭଲ କରିପାରିବ। ଇଏ ସବୁ ସାଧନାର କଥା, କିନ୍ତୁ ଆ ଦେହରେ ବ୍ରହ୍ମପ୍ରାପ୍ତି, ବିବେକ ଜ୍ଞାନ ଆ ସହିତ କୌଣସି ସମ୍ପର୍କ ବା ଧର୍ମ ସହିତ ଆର କିଛି ସମ୍ପର୍କ
ନାହିଁ ନାହିଁ।
ଆମେ କହୁନା ଯେଉଁ ବର୍ତ୍ତମାନ ଯେଉଁଭଳି ଚାଲିଛି ଯେ ସାଧୁ କୌଣସି କରୁଛନ୍ତି, ଯେ ପ୍ରଥମ କଥା ଜାଣିବା ଦରକାର, ଏ ଶଙ୍କରାଚାର୍ଯ୍ୟ ବି ସେ ବିଷୟରେ ମତ ଦେଇଛନ୍ତି ଯେ କହିଛନ୍ତି ହିନ୍ଦୁ ଧର୍ମକୁ ଏକ କରିବା, ଏ ତ ଠିକ୍ କଥା। ହିନ୍ଦୁ ଧର୍ମରୁ ବହୁତ ଲୋକ ଚ୍ୟୁତ ହେଇଯାଉଛନ୍ତି, ତାଙ୍କୁ ସମାବେଶ କରି ରଖିବା ଏ ଭଲ କଥା। କିନ୍ତୁ ଚମତ୍କାରିତା ଯେ ହିନ୍ଦୁ ଧର୍ମକୁ ବାନ୍ଧି ରଖିବ ତାହା ନୁହେଁ, ହୁଏତ ସେଇଟା ଧର୍ମର ଗୋଟେ ବିଡ଼ମ୍ବନା ହେଇଯିବ।
ଅସମ୍ଭବ।
ଚମତ୍କାରତାକୁ ନେଇକି ଧର୍ମ ରହିବ, ଧର୍ମର ବାସ୍ତବତା ସ୍ୱରୂପକୁ ଆସିବାକୁ ଦରକାର। ଆମେ କାହାକୁ କେଉଁ ସମ୍ପ୍ରଦାୟରୁ 500 ପରିବାରକୁ ଆଣି ହିନ୍ଦୁ ଭିତରେ ପୁରେଇ ଦେଲେ ସେ ହିନ୍ଦୁ ହେଇପାରିବେ ନାହିଁ। ହିନ୍ଦୁ ଗୋଟେ ସାମ୍ପ୍ରଦାୟିକ ଶବ୍ଦ ନୁହେଁ, ସେ ହିନ୍ଦୁ ହେଉଛି ହିଂସାକୁ ନିନ୍ଦା କରୁଥିବା ଲୋକ ହେଉଛି ହିନ୍ଦୁ, ବା ଗାନ୍ଧୀଙ୍କ ଭାଷାରେ ଅହିଂସା। ତେଣୁ ଅହିଂସା ଗୋଟେ ସମ୍ପ୍ରଦାୟ ନୁହେଁ, ଅହିଂସା ଗୋଟେ ବ୍ୟକ୍ତିର ଗୁଣ।
ତେଣୁ ଯେଉଁ ବ୍ୟକ୍ତି ପାଖରେ ଏ ଗୁଣ ଥିବ, ତାକୁ ହିନ୍ଦୁ ବୋଲି ବି କୁହାଯିବ। ଏଠି ମାନବ ଧର୍ମ ଠାକୁର ଆସିଲେ ଦେଖିବେ, ଇଏ କୌଣସି ସାମ୍ପ୍ରଦାୟିକ ଦେଖିବେ ନାହିଁ, ମାନବିକତାକୁ ଦେଖିବେ। ଯେଉଁଟା ଉଚିତ ସେଇଟାକୁ ରଖିବେ, ଯେଉଁଟା ଅନୁଚିତ ତାକୁ ନଷ୍ଟ କରିଦେବେ। ବୁଝିଲେ? ତେଣୁ ମାନବ ଧର୍ମକୁ ଦେଖିବେ। ବୁଝିଲେ? ଯଦି ଈଶ୍ୱରଙ୍କ ଅନିଚ୍ଛାରେ ଯଦି ପତ୍ରଟେ ପଡ଼ୁନି, ତାହେଲେ ଏତେ ସମ୍ପ୍ରଦାୟ କେମିତି ସୃଷ୍ଟି ହେଇଛି? ସମ୍ପ୍ରଦାୟକୁ ବଞ୍ଚିଛନ୍ତି କେମିତି? ସମ୍ପ୍ରଦାୟର ଏତେ କଥା ହେଉଛି କେମିତି? ତେଣୁ ତାରି ଭିତରେ ମାନବ ଅଛନ୍ତି, ଆ ଦେହରେ ବି ମାନବ ଅଛନ୍ତି, ବ୍ରାହ୍ମଣ ବି ଅଛନ୍ତି। ବୁଝିଲେ? ତେଣୁ ସେଠି ମାନବ ଧର୍ମର ଗୋଟେ ପ୍ରଚାର ହେବ। କିନ୍ତୁ ଆମର ଭାରତ ଆଗରୁ ଆର୍ଯ୍ୟ ସଂସ୍କୃତି, ହିନ୍ଦୁ ଧର୍ମ ଥିଲା, ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ର ଏବେ ବି ଅଛି, ହିନ୍ଦୁ ରାଷ୍ଟ୍ର ବି ରହିବ। କେହି କରିପକାଉନାହାନ୍ତି ଅଧିକା। ଏବେ ବି ହିନ୍ଦୁ ରାଷ୍ଟ୍ର, କିନ୍ତୁ ଏଠି ଗଣତନ୍ତ୍ର, ନିରପେକ୍ଷତା, ଅର୍ଥାତ୍ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି ହିନ୍ଦୁ ଧର୍ମର ବ୍ୟବସ୍ଥା ଅନୁସାରେ। ହିନ୍ଦୁ ଠାକୁର ସେଠି ରାକ୍ଷସ ସଂସ୍କୃତି ରଖିଥିଲେ, ବାନର ସଂସ୍କୃତି ରଖିଲେ, ଶବର ସଂସ୍କୃତି ରଖିଲେ, ଧୀବର ସଂସ୍କୃତି ରଖିଲେ। କେଉଁ ସଂସ୍କୃତିକି ସେ ବିନାଶ କରିଦେଇନଥିଲେ। ସମସ୍ତଙ୍କୁ ନେଇକି ଠାକୁର ହେଇଥିଲେ। ଯେ ରାକ୍ଷସ ସଂସ୍କୃତି ଶେଷ କରିଦେବା, ଏଭଳି ମନୋଭାବ ତାଙ୍କ ଭିତରେ ଆସିନଥିଲା। କିନ୍ତୁ ସମସ୍ତଙ୍କୁ ଈଶ୍ୱରମୁଖୀ କରାଇବାର ପ୍ରଣାଳୀଟା ଠାକୁର ରାମାୟଣରେ ଶିଖେଇଛନ୍ତି। ଆକୁ ଜାଣିବା ଦରକାର। ସେ କୌଣସି ସମ୍ପ୍ରଦାୟ ବିରୁଦ୍ଧରେ ଯାଇନାହାନ୍ତି। ହେଲା କି? କୌଣସି ସମ୍ପ୍ରଦାୟ, ଏମିତିକି ତାରାକୁ ବିବାହ କଲାବେଳେ ତାଙ୍କ ସଂସ୍କୃତି ଅନୁସାରେ ବିବାହ କରିଦେଲେ। କାହାକୁ? ଦିଅରକୁ। ସେପଟରେ ବିଭୀଷଣକୁ ତାଙ୍କ ସଂସ୍କୃତି ଅନୁସାରେ ବିବାହ କରିଦେଲେ, କିନ୍ତୁ ଆମ ସଂସ୍କୃତି ସେ କରିନାହାନ୍ତି। କରିଛନ୍ତି କି? ତେଣୁ ସେ ବିଚାର ଦେଖିଛନ୍ତି, ସଂସ୍କୃତିକି ନଷ୍ଟ, କୌଣସି ସମ୍ପ୍ରଦାୟକୁ ନଷ୍ଟ କରିଦେଲେ ଗୋଟିଏ ଧର୍ମକୁ ବିନାଶ କରି ଗୋଟିଏ ଧର୍ମ ଛିଡ଼ା ହେଇପାରିବ ନାହିଁ। ସବୁ ଧର୍ମର ସ୍ୱତନ୍ତ୍ର ରହିବା ଦରକାର। ଆଉ ସବୁ ଧର୍ମରେ ବି ଭଗବାନଙ୍କର କୃପା ଅଛି, ଆଉ ମାନମାନେ ଆସିକି ପରିବର୍ତ୍ତନ ବି କରୁଛନ୍ତି। ହେଲା କି? ଏଥିରେ ବଡ଼ କଥା ନାହିଁ କିଛି ଯେ ତମେ ହିନ୍ଦୁ ଧର୍ମ କରିପକେଇବ, ଏମିତି ଗୋଟେ କିଛି ନାହିଁ। ହିନ୍ଦୁ ଧର୍ମ ଅଛି, ରହିଛି, ରହିବ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ହିନ୍ଦୁ ଧର୍ମ ରହିବ। କେହି ଅଧିକା କିଛି କରିପାରିବନି। ଚମତ୍କାରତା ଦେଖେଇକି ହିନ୍ଦୁ ଧର୍ମକୁ ଇଏ କରିପାରିବ ନାହିଁ। ଚମତ୍କାରତା ଗୋଟେ ଅଲଗା କଥା। ବୁଝୁଥିଲି, ସେ ବ୍ୟକ୍ତି କଥା ଶୁଣୁଥିଲି ଯେ ମୁଁ ତତ୍ତ୍ୱ କଥା କହୁନି ବା ଜ୍ଞାନ କଥା କହୁନି, ମୁଁ କେବଳ ରୋଗ ଭଲ କରୁଛି, ହେଲା କି? ବା ମୋର ଶକ୍ତି ବଳରେ ରୋଗ ଭଲ କରୁଛି ବା କିଛି ଚମତ୍କାର। ସେ କଥା ଠିକ୍, ରୋଗ ଭଲ କରିପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ରୋଗ ଭଲ କରିବେ ଯେଉଁଦିନ ସେ ଗୋଟେ ଜନ୍ମର ଜନ୍ମାନ୍ଧ, ଜନ୍ମ ହେଇଥିବା ଅନ୍ଧରୁ ଜନ୍ମ ଅନ୍ଧ ହେଇକି ଜନ୍ମ ହେଇଥିବା ଲୋକକୁ ଯଦି ଆଖି ଦେଇଦେବେ, ତାହେଲେ ଜାଣିବ ଯେ ଇଏ ଈଶ୍ୱରଙ୍କ ଶକ୍ତିରେ କାମ କରୁଛନ୍ତି। ଯଦି ଗୋଟେ ଛୋଟ ଜନ୍ମରୁ ଅଛି, ତାକୁ ଭଲ କରିଦେବେ, ତାହେଲେ ଜାଣିବ ଯେ ସେ ଈଶ୍ୱର କର୍ମ କରୁଛନ୍ତି। ରୋଗ ଭଲ କରିବା ଈଶ୍ୱର କର୍ମ ନୁହେଁ, ସେଇଟା ନିଜର। ଯେମିତି ସୂର୍ଯ୍ୟଙ୍କୁ ଯବକାଚ ଦ୍ୱାରା ଅଗ୍ନି ଜଳାଇ ଦେଉଛ, ନେଇକି ଯଜ୍ଞ କରିପାରୁଛ, କିନ୍ତୁ ସୂର୍ଯ୍ୟଙ୍କର ଦ୍ୱାରା ହେଇନି, ସୂର୍ଯ୍ୟଙ୍କୁ ଗୋଟେ ମାଧ୍ୟମରେ ଆଣିକି ଜଳେଇଛ। ଯଦି ସୂର୍ଯ୍ୟଙ୍କର ସେଇ ଶକ୍ତିଟା ଆସିବ, ସବୁ ଜଳିଯିବ। ବୁଝିଲେ? ତେଣୁ ତାଙ୍କ କୃପାକୁ ତମ ମାଧ୍ୟମରେ ଆଣିକି ଯେତିକି ତମେ କରିପାରୁଛ, ହେଲା କି? କିନ୍ତୁ ତା ଅର୍ଥ ନୁହେଁ ଯେ ଈଶ୍ୱରଙ୍କ ହେଇଗଲ ତମେ।
ଈଶ୍ୱର କେମିତି ହେଇଗଲା?
ଈଶ୍ୱର ହେଲେ ତ କେମିତି ରହିବ? ଈଶ୍ୱର ଗୋଟେ ଏମିତି ଗୋଟେ ବ୍ୟବହାରିକ ଜିନିଷ ନୁହଁ। ସେ ସୂକ୍ଷ୍ମରୁ ଅତି ସୂକ୍ଷ୍ମ, ସୂକ୍ଷ୍ମ ଅଣୁ ପରମାଣୁଠାରୁ ଆହୁରି ସୂକ୍ଷ୍ମ। ତେଣୁ ଗୋଟେ ବ୍ୟକ୍ତି ହେଇପାରିବ ନା। ରୋଗ ଭଲ କରିଦେବା ଗୋଟେ ଈଶ୍ୱର ଶକ୍ତି ନୁହେଁ, ଏଇଟା ଗୋଟେ ସାଧନ ହେଲା। ତମ ଉର୍ଜା ଶକ୍ତି ବଳରେ ବା ତମ ଏକାଗ୍ର ବଳରେ ତମେ ରୋଗ ଭଲ କରିପାରିବ। ମାନସିକ ରୋଗ, ମନ ଭିତରେ ଯେଉଁ ରୋଗ ତିଆରି ହେଇଛି, କିନ୍ତୁ ଜନ୍ମରୁ ଆସିଥିବା ଅନ୍ଧକୁ ଯଦି ଭଲ କରିଦେବେ, ତାହେଲେ ଜାଣିବ ସେମାନେ ଈଶ୍ୱର
କୃପା।
ନହେଲେ ତ ସହଜରେ ନୁହେଁ। ଆଗକୁ ଆସିଛି ଦେଖ, ଯେତେବେଳେ ତାଙ୍କ ପରିଚୟ ସବୁ ଆସିବ, ସେ ଅନ୍ଧକୁ ବି ଅନୟନ ଦେବେ। ହେଲା କି? ଏଗୁଡ଼ା ସବୁ ଅଛି, ଲେଖା ହେଇଛି, ଅପେକ୍ଷା କରିବ ସେ ବାବଦରେ। ହଁ, ତାହେଲେ ଆଜି କିଛି କଥା କହିଲି। ଆଜି ଗୋଟେ ଭଲ କାହାଣୀ କହୁଛି। ଭଲ କାହାଣୀ କ'ଣ ନା, ଆମେ ସବୁବେଳେ ଗୋଟେ ମନ୍ଦିରକୁ ଥରେ ଗୋଟେ ବ୍ୟକ୍ତି ଯାଇଥିଲା, ବାର ବାର ଠାକୁରଙ୍କୁ କହିଲା, ପ୍ରଭୁ ମୋ ଲଟେରୀଟା ଲାଗିଯାଉ, ଲଟେରୀଟା ଲାଗିଯାଉ, ଲଟେରୀ ଲାଗିଯାଉ, ମୁଁ ଗରିବ ଲୋକ। ମାସ ମାସ ଯେତେବେଳେ ଯାଇକି ସେଇ ପ୍ରାର୍ଥନା କଲା, ଠାକୁର ଶେଷରେ କହିଲେ, ତୁ ଆଗେ ଲଟେରୀଟା ଲଗେଇ ସାର, ତାପରେ ପ୍ରାର୍ଥନା କରିବୁ। ଲଟେରୀ ଲାଗିନି, ଜଣେ ପ୍ରାର୍ଥନା କଲେଣି ମୋ ଲଟେରୀ ଲାଗୁ।
ଲଟେରୀ।
ତେଣୁ ଆମକୁ କର୍ମ କରିବାକୁ ପଡ଼ିବ। କର୍ମ ନ କରି ଭଗବାନ କୃପା ଚାହିଁଲେ କ'ଣ କେମିତି ହେବ?
କେମିତି ହେବ?
ସେଇଭଳି ଗୋଟେ ଘଟଣା କହୁଛି। ଆମେ କେବେ ନିଜେ କରିବାକୁ ଚାହାନ୍ତିନି ବା ଭାଗ୍ୟକୁ ବୁଝିପାରନ୍ତିନି, ତେଣୁ ଆମେ ଅସୁବିଧାରେ ପଡ଼ୁ।
ଅସୁବିଧା।
ଥରେ ସେମିତି ଗୋଟେ ପିଲା ଥିଲା, ତା ବାପା ଭାରି ଧନୀ ଥିଲେ, ସେ ତାଙ୍କ ପଇସାରେ ଚଳି ଯାଉଥିଲା, ବୁଝିଲେ। ତା ନାଁ ସନ୍ତୋଷ, ଧର୍ମ ତା ନାଁ ସନ୍ତୋଷ ଥିଲା। କିନ୍ତୁ ବାପାଙ୍କ ଅନ୍ତେ ସେ ଗରିବ ହେଇଗଲା, ବୁଝିଲେ। କିଛି କଲାନି, ସବୁବେଳେ ଭାଗ୍ୟକୁ ନିନ୍ଦା କଲା, ଭାଗ୍ୟରେ କିଛି ନାହିଁ, ଭାଗ୍ୟରେ କିଛି ନାହିଁ, ବୁଝିଲେ। ଏ ଜୀବନ ରଖି କିଛି ଲାଭ ନାହିଁ, ଏମିତି ବାର ବାର ନିଜକୁ ଧିକାର କଲା।
ଧିକାର କଲା।
ସେ ପିଣ୍ଡାରେ ବସିଛି, ବାରଣ୍ଡାରେ ବସିଛି, ଜଣେ ସାଧୁ ଯାଉଥିଲେ। କହିଲେ, ଆରେ ବାପା, ଏତେ ଦୁଃଖୀ କ'ଣ? ଏକାଟିଆ କ'ଣ ଗୋଟିଏ ପେଟକୁ ତୁ ପୋଷି ପାରୁନୁ, ଏତେ ଦୁଃଖ ତୋତେ ଲାଗୁଛି? ଯୋଉଠି ଖଟିବୁ ସେଠି ଖାଇବୁ। ନା, ମୋ ଭାଗ୍ୟ ତ ନାହିଁ, ଆଉ କରିବି କ'ଣ? ଏଇ ଟାଇପ୍ର ଭାଗ୍ୟକୁ ନିନ୍ଦା କଲା, କର୍ମ ନ କରି ଭାଗ୍ୟକୁ ନିନ୍ଦା କଲା। ସେ କହିଲା, ଠିକ୍ ଅଛି, ତଥାପି ତୋତେ ମୁଁ ଗୋଟେ ଭଲ ବୁଦ୍ଧି ଦେଉଛି। ତମ ଏଇ ଜଙ୍ଗଲର ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଶିଖରରେ ଜଣେ ସାଧୁ ରହୁଛନ୍ତି, ସେ ସାଧୁକୁ ଯାଇ ଦେଖା କର, ସେ ତମକୁ ନିଶ୍ଚିତ ଭାବରେ ତମ ଭାଗ୍ୟକୁ ପରିବର୍ତ୍ତନ କରିଦେବେ। ସେ କହିଲା, ଇଏ ଗୋଟେ ସାଧୁ, ଏତେ ବାଟ ଚଢ଼ିକି ଯିବି, ସେ ମୋ ଭାଗ୍ୟ ପରିବର୍ତ୍ତନ କରିଦେବ। ଶୁଣିଲେ କେବଳ। ତାପରେ 2-4 ଦିନ ଚିନ୍ତା କଲେ, କହିଲେ ଗଲେ ବି କିଛି ଅସୁବିଧା ନାହିଁ, ଭାଗ୍ୟ ପରିବର୍ତ୍ତନ ହଉ ନ ହଉ ଦେଖିବା ଗୋଟେ ଚେଷ୍ଟା
ସାଧୁଙ୍କ ଦର୍ଶନ କରିବା।
ତେଣୁ ସେ ଜଙ୍ଗଲ ଭିତରେ ପଶିଲା ଆଉ ସେ ପାହାଡ଼କୁ ପାଇଲେ ଖୋଜିକି, ସେ ପାହାଡ଼କୁ ଚଢ଼ିଲେ। କିଛି ବାଟ ପାହାଡ଼କୁ ଚଢ଼ିଛନ୍ତି, ଦେଖିଲେ ଗୋଟେ ସିଂହ ଶୋଇଛି। ସେ ସିଂହ ଯେତେବେଳେ ଆଙ୍କୁ ଅନେଇଛି, ଇଏ କ'ଣ ଗୋଟେ ଦୌଡ଼ିବାକୁ ଲାଗିଲା। ସିଂହ କିନ୍ତୁ ବଡ଼ ପାଟିରେ କହିଲା, ଏ ପଥିକ, ତୋତେ ମୁଁ ଖାଇବିନି, ମୁଁ ତୋର ମଙ୍ଗଳ କରିବାକୁ ଏଠି ଅଛି, ତୁ ଆ, ମୁଁ ତୋର କ୍ଷତି କରିବି
ନାହିଁ।
ସିଂହ ଯେତେବେଳେ ଏଭଳି କହିଲା, ଇଏ ଡରି ଡରି ଗଲା ତା ପାଖକୁ। ସିଂହ କହିଲା, କେବେ ମୁଁ ତୋତେ ଖାଇବିନି, ବୁଝିଲେ, କାରଣ ମୋ ଅବସ୍ଥା ବି ରୋଗରେ ପଡ଼ିଛି, ମୋ ଚାରିଗୋଡ଼ କାମ କରୁ ତେଣୁ ଚାରିଗୋଡ଼ ଯେତେବେଳେ କାମ କରୁନି, ମୁଁ ତ ଦୌଡ଼ି ପାରିବିନି, ତୋତେ ଖାଇବି କେମିତି?
ନାହିଁ। ଖାଇବି କେମିତି?
ତୋତେ ଖାଇବିନି, କିନ୍ତୁ ତୁ ମୋର ଗୋଟେ ଉପକାର ଯଦି କରିଦେବୁ, ତାହେଲେ ମୁଁ ତୋତେ ଆହୁରି ଉପହାର କହିଲେ, କ'ଣ କୁହନ୍ତୁ?
ଦେବି।
ନା, ତମେ ଆଉ କେଉଁଠି ଯାଉଛ କୁହ। କହିଲେ, ମୁଁ ଯାଉଛି, ଏଇ ଶିଖର ଉପରେ ଜଣେ ସାଧୁ ରହିଛନ୍ତି, ମୁଁ ସାଧୁଙ୍କୁ ମୋ ଭାଗ୍ୟ ବିଷୟରେ ପଚାରିକି ଆସିବି। କହିଲେ, ତାହେଲେ ଠିକ୍ ଅଛି, ସାଧୁଙ୍କୁ ଟିକେ ମୋ କଥା ପଚାରିଦେବ, ମୋ ଚାରିଗୋଡ଼ କାମ କରୁନି, ଯଦି ମୋ ପାଇଁ କିଛି ସେ କହିବେ ତାହେଲେ ମୋର ବି ରୋଗଟା ଭଲ ହେଇଯିବ। ଆଉ ଯଦି ରୋଗ ଭଲ ହେଇଗଲା, ମୁଁ ତ ତୁମକୁ ଉପହାର ଦେବି। ତାପରେ ସେଠୁ ସେ ଗଲା। ଫେର କିଛି ବାଟ ଯାଇଛି ଯେ ଦେଖିଲା ଗୋଟେ ବଗିଚା, ବହୁତ ଫଳ ଫଳିଛି, ପାଚଲା ଫଳ। ସେ ବହୁତ ତାକୁ ଆଶା ହେଲା, ତ କୌଣସି ଫଳକୁ କାମୁଡ଼ି ପକେଇଲା, ପିତା। ସବୁ ମଧୁର ଫଳ, କିନ୍ତୁ କାମୁଡ଼ି ଖାଇଲା ବେଳେ ପିତା ଲାଗିଲା। ସେ ଫୋପାଡ଼ି ଦେଲା। ସେତେବେଳେ ସେ ମାଳି ଯେ ମାଲିକ ମାଳି ଆସିଲେ, କହିଲେ, ବାବୁ, ତମ ଘର କେଉଁଠି? ନା ଏମିତି। କୁଆଡ଼େ ଯାଉଛ? ନା ଏମିତି। ତାହେଲେ ତମେ ଗୋଟେ କଥା କର, ତମେ ଟିକେ ପଚାରିବ ଆମ ଏଇ ବଗିଚାର ଫଳ କାହିଁକି ପିତା ଲାଗୁଛି। କହିଲେ, ଠିକ୍ ଅଛି, ମୁଁ ଯେତେବେଳେ ଯାଉଛି ଏ କଥାଟା ପଚାରିକି ଆସିବି। ତାପରେ କିଛି ବାଟ ଗଲା ପରେ ଗୋଟେ ରାଜମହଲ ଦେଖିଲା, ଗୋଟେ ଭଲ ମହଲ। ସେ ମହଲ ଭିତରେ ରାତିରେ ରହିବାକୁ ଗଲା, ସେ ବି ତାକୁ ରହିବାକୁ ଦେଲେ। ସେଇ ଯେଉଁ ମହଲର ଯେଉଁ ଝିଅ ଥିଲା, ବୁଝିଲେ କି, ଗୋଟେ ସୁନ୍ଦର ଝିଅ ଥିଲା, ତାଙ୍କୁ କହିଲା, ଆପଣ କେଉଁଠି ଯାଉଛନ୍ତି? ନା, ମୁଁ ଯାଉଛି ଏଇ ସାଧୁଙ୍କ ପାଖକୁ। କହିଲେ, ଯଦି ଯାଉଛ ସାଧୁଙ୍କୁ ଟିକେ ପଚାରିବ, ମୋ ପାଖରେ ଧନ ସମ୍ପତ୍ତି ସବୁ ଥିଲେ ବି ରୂପ, ମୋ ମନରେ ସବୁବେଳେ ଦୁଃଖ କାହିଁକି ରହୁଛି, କେବେ ଖୁସି ରହୁ
ନାହିଁ।
ଏ ତିନିଟା ପ୍ରଶ୍ନକୁ ନେଇକି ସେ ସାଧୁ ପାଖକୁ ଗଲେ। ସାଧୁ ପାଖରେ ପହଞ୍ଚିଲେ, ସେଠି ରାତି ରହିଲେ, ରାତି ଗୋଟେ ରାତି ରହିଲେ। ତାପରେ ସେ ତାଙ୍କ କଥା କହିଲେ, ବୁଝିଲେ, ଯେ ମୋର ଭାଗ୍ୟ କେତେବେଳେ ପରିବର୍ତ୍ତନ ହେବ, ମୁଁ କେତେବେଳେ ଧନୀ ହେଇପାରିବି ବା ମୋର ମାର୍ଗ ଭଲ ହେବ। ସିଏ କହିଲେ, ତମେ କିଛି ଚିନ୍ତା କରିବାନି, ଭାଗ୍ୟ ତ ତମ ପଛେ ପଛେ ଚାଲିଛି, ଯାଅ, ଭାଗ୍ୟ ତମ ପଛରେ ଅଛି, ଯାଅ ତମ ଭାଗ୍ୟ। ସେଠୁ ତାପରେ କହିଲେ, ଆଉ ଆପଣ କୁହନ୍ତୁ, ମୁଁ ତ ଆସିଲା ବେଳେ ଗୋଟେ ରାଜା ଝିଅ ଦେଖିଲି, ସେ ଭାରି ସୁନ୍ଦରୀ ଆଉ ଧନ ସବୁ ଅଛି, କିନ୍ତୁ ତା ମନ ଦୁଃଖ କାହିଁକି ରହୁଛି? ସେ କହିଲେ, ତାଙ୍କୁ ଏଇଆ କହିବ, ସେ ଗୋଟେ ସୁନ୍ଦର ଯୁବକ ଦେଖି ବାହା ହେଇ ପଡ଼ନ୍ତୁ, ତାଙ୍କର
ଦୁଃଖ ପଡ଼ିବ,
ଦୁଃଖଟା ପଡ଼ିବ। ଆଉ ଗୋଟେ ବଗିଚା ପଡ଼ିଥିଲା, ସେ ମାଳି ଆଉ ସେ ମାଲିକ ମୋତେ କହିଥିଲେ ସେ ଫଳ ପିତା। କହିଲେ, ସେ ଯେଉଁ ଝରଣାର ପାଣି ଦେଉଛନ୍ତି, ସେ ଝରଣାରେ ସୁନା ବୋଝେଇ ହେଇଛି, ତେଣୁ ସୁନା ଥିବା ପାଣିର ଯେଉଁ ଫଳଟା ସେ ପିତା ହେଇଯାଇଛି। ଯଦି ସେ ଝରଣାରୁ ସୁନା କାଢ଼ିଦେବେ ବା କୌଣସି ଅନ୍ୟ ଝରଣାରୁ ପାଣି ଆଣିକି ଦେବେ, ତାହେଲେ ସେ ଗଛ ଫଳ ମିଠା ହେଇଯିବ। ତୃତୀୟ କହିଲେ, ମୁଁ ଗୋଟେ ସିଂହ ଦେଖିଥିଲି ଚାରିଗୋଟି। କହିଲେ, ସେ ସିଂହକୁ କହିବ, ଯେଉଁଦିନ ଗୋଟେ ମୂର୍ଖ ଲୋକର ମୁଣ୍ଡକୁ ସବୁ ଚୋବେଇ ଖାଏ, ମୂର୍ଖ ଲୋକର ଶିକାର କରି ଖାଇଦେବ ମୁଣ୍ଡଟାକୁ, ସେ ସେଇଦିନ ଭଲ ହେଇ
ଭଲ ହେଇଯିବ।
ଏଇ ତିନିଟା କଥା ବୁଝିଲା, ନିଜ କଥା ବୁଝିଲା ଯେ ଭାଗ୍ୟ ତ ପଛରେ ଅଛି। ସେ ପ୍ରଥମେ ଆସିକି କେଉଁଠି ପହଞ୍ଚିଲା?
ରାଜା ଝିଅ ପାଖରେ।
ରାଜା ଝିଅ ପାଖରେ। ରାଜା ଝିଅ ପାଖରେ ଏଇ ପ୍ରଶ୍ନର ଉତ୍ତର ଦେଲା, ତମେ ଜଣକୁ ବିବାହ କରିପକା ସୁନ୍ଦର ଯୁବ ଦେଖି, ତମକୁ ତମ ସୁଖଟା ଆସିଯିବ ବା ଦୁଃଖ ଚାଲିଯିବ।
ଦୁଃଖ ଚାଲିଯିବ।
ତେଣୁ ସେ ପ୍ରସ୍ତାବ ରଖିଲା ଯେ ଆପଣ ତ ସୁନ୍ଦର ଯୁବକ, ଆପଣ ମୋ ପାଇଁ ଉପଯୁକ୍ତ, ତେଣୁ ମୋତେ ବିବାହ କର, ଏ ଧନ ସମ୍ପତ୍ତି ଏ ଗୃହ ସବୁ ତମର ହେଇଯିବ। କିନ୍ତୁ ସେ ଉପାଖ୍ୟାନ କରିଦେଲା, କହିଲେ ନା, ମୁଁ ଆକୁ ଗ୍ରହଣ କରିପାରିବି ନାହିଁ, ମୁଁ ମୋ ଭାଗ୍ୟକୁ ନେଇକି ଚାଲିବାକୁ ପଡ଼ିବ।
ନାହିଁ।
ମୋ ଭାଗ୍ୟ ତୁମ ପଛରେ ଅଛି, ମୁଁ କାହିଁ ତାକୁ ନେବି? ହେଲା। ଦ୍ୱିତୀୟ ଆସି ଯେତେବେଳେ ମାଳି ମାଲିକ ପାଖରେ କହିଲା ଫଳ କଥା, ସେ କହିଲେ ବାବା ଗୋଟେ କାମ କର, ତୁ ଆମ ପାଇଁ ଏତେ ପରିଶ୍ରମ କରୁଛୁ, ଆମେ ଏଇ ଯେଉଁ ସୁନା ଯେଉଁ ଝରଣା ଭିତରେ ଅଛି, ତମେ ଯେତେବେଳେ କହିଲଣି ଆମେ ତ ଦେଖିଲୁଣି ପାଣି ଭିତରେ ସୁନା ଅଛି, ଏ ସୁନା ତମକୁ ଦେଉଛୁ, ତମେ ନେଇଯାଅ, ଆଉ ଆମ ଫଳ ତ ପାଚିଯିବ, ପାଚଲା ଭଲ ମିଠା ହେଇଯିବ। ସେଠି ସୁନାକୁ ଦେଲେ, କହିଲେ ସୁନା ମୋର ବି ଆବଶ୍ୟକ ନାହିଁ, କାରଣ ମୋ ଭାଗ୍ୟ ମୋ ପଛରେ ଅଛି। ତୃତୀୟ ଆସି କେଉଁଠି ପହଞ୍ଚିଲେ?
ସିଂହ ପାଖରେ।
ସିଂହ ପାଖରେ। ସିଂହକୁ ସେଠି କହିଲେ, ସିଂହ କହିଲା କ'ଣ ଠାକୁର ମୋତେ କହିଲେ? ନା କହିଲେ ତମେ ଯଦି ସବୁଠାରୁ ଗୋଟେ ବଡ଼ ମୂର୍ଖକୁ ମୁଣ୍ଡକୁ ଚୋବେଇ ଖାଇଦେବ ତାହେଲେ ତମ ରୋଗ ଭଲ ହେଇଯିବ। ସେଠୁ ସେ ଫଟକିନି ଝାମ୍ପିଲେ, ଏଇ ଲୋକଟାକୁ ଧରିଲେ, ମୁଣ୍ଡ ବୁଝିଲେ, ମୁଣ୍ଡଟାକୁ ଚୋବେଇକି ଖାଇଦେଲା ବା ମୁଡ଼ିକି ମାରିକି ଖାଇଦେଲା।
କେତେ କେତେ ଚାନ୍ସ ଛାଡ଼ିକି
କାହାକୁ? ଏଇଆକୁ। ଖାଇଲା ବେଳେ କହୁଛେ, ଆରେ ମୂର୍ଖ, ତୋ ଠାରୁ ମୂର୍ଖ ସଂସାରରେ କେହି ନାହିଁ, ତତେ ସାଧୁ କହିଛନ୍ତି ଭାଗ୍ୟ ତ ପଛରେ ଅଛି, ଏ ରାଜା ଝିଅ ଆଇଲା, ତୁ ତ କାହିଁ ପ୍ରତ୍ୟାଖ୍ୟାନ କଲୁ? ନା ଭାଗ୍ୟ ଅଛି, ଭାଗ୍ୟ ଅଛି ମାନେ ଭାଗ୍ୟ ତ ଆଗରେ, ଭାଗ୍ୟ ତ ଆଗରେ ଆସିଲା।
ଦେଖିଛି କି?
ତାପରେ ସେତେ ସୁନା ଦେଲେ ତତେ ଯେଉଁ ମାଳି ମାଲିକ, ତାକୁ ବି ପ୍ରତ୍ୟାଖ୍ୟାନ କଲୁ। ତେଣୁ ଭାଗ୍ୟ ତ ପଛରେ ଅଛି, ତତେ ଯାଚୁଛି, ତୁ ନେଇପାରିଲୁ ନାହିଁ। ଯେ ଭାଗ୍ୟ ଅଛି ଆଉ ସେ ଭାଗ୍ୟ ଦ୍ୱାରା ନିଜକୁ କ'ଣ?
ନିୟୋଜିତ କରିପାରୁନି।
ହଁ, ନିଜକୁ କ'ଣ ଭାଗ୍ୟ ସହିତ ମାନେ ସାମିଲ କରିକି କର୍ମ କରେଇକି ଯେ ଭୋଗ କରିପାରୁନି, ପୁଣି ବି ଲକ୍ଷ୍ୟ କରୁଛି ମୋ ଭାଗ୍ୟ ଆସିଲେ ହେବ, ସେ କେବେ ଭାଗ୍ୟ ଆସିବ ନାହିଁ, କାରଣ ତାର ମୃତ୍ୟୁ ନିଶ୍ଚିତ ନା, ତାଠାରୁ ମୂର୍ଖ କେହି ନାହାନ୍ତି।
ସାମିଲ କରିପାରୁନି। କେହି
ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ଭାଗ୍ୟ ଆମ ସାଙ୍ଗରେ ଅଛି, କେବଳ ଆମେ ସେ ଭାଗ୍ୟକୁ କର୍ମରେ ପରିଣତ କରି ବା ତାକୁ ବୁଦ୍ଧି ଦ୍ୱାରା ବୁଝିକି କର୍ମ କଲେ ସେ ଭାଗ୍ୟ ଆମକୁ ପ୍ରାପ୍ତ ହେବ।
କର୍ତ୍ତବ୍ୟ ଚାଲିବ।
ନଚେତ୍ ଖାଲି ଭାଗ୍ୟ ଭାଗ୍ୟ କହିଲେ କେବେ କୌଣସି ଦିନ ତମକୁ ଫଳ ମିଳିବ ନାହିଁ।
ନାହିଁ।
ନା ଭାଗ୍ୟରେ ଥିଲେ ମୁକ୍ତି ହେବି, ଭାଗ୍ୟରେ ଥିଲେ ମୁକ୍ତି ହେବ, ତାହେଲେ ଗୁରୁ ତତେ ବାଟ ବତାଉଛନ୍ତି କାହିଁ? ତୁ ଘରେ ବସିଲୁ। ଭାଗ୍ୟରେ ଥିଲେ ଭାଗ୍ୟ କ'ଣ? ଭାଗ୍ୟକୁ ବୁଝିବାକୁ ପଡ଼ିବ। ଭାଗ୍ୟ ତମ ଆଡ଼କୁ ବେଳେବେଳେ ସୁଯୋଗ ଦେଇକି ଆସିବ, ସୁଯୋଗ ଯଦି ହାତ ଛଡ଼ା କରିଦେବ,
ହତାଶ ହେବ।
ତେଣୁ ଗୁରୁ ବି ଗୋଟେ ସୁଯୋଗ ନା ନାହିଁ? ଭାଗ୍ୟ ତ ମୁଁ ଟଣେଇଛି ଏଠି ନା ନାହିଁ?
ଗୁରୁ ସୁଯୋଗ, ଗୁରୁ ସୁଯୋଗ।
ନା, ଯଦି ଆମେ ନ କରିବା ଭାଗ୍ୟ ହବ ଏମିତି କୋଉଠି ଦିନ ପାଇବ ନାହିଁ।
ନାହିଁ।
ତେଣୁ ସେ ଭାଗ୍ୟଟା 9 ଦିନ ଆଉଛି, ଏ ନବରାତ୍ରି ଆସୁନି। ଆମେ ଯାହାହେଲେ ମାୟା ସଂସାର ଛାଡ଼ିକି ଏଠି 9 ଦିନ ରହିବା, ସଂସାର ଥାଉ ତା ଜାଗାରେ, ବୁଝିଲେ କି? ଆମ ସଂସାର କିଛି କ୍ଷତି ହେବନି। ତମେ ଏଠି ରହିଲେ ସଂସାର ଠିକ୍, ଏଠି ଠାକୁରଙ୍କ ସାନ୍ନିଧ୍ୟ ନାମ କରିବ, ଗୁରୁଙ୍କ ସାନ୍ନିଧ୍ୟ ପାଇବ, ତମେ ସାତ୍ବିକ ଆହାର କରିବ, ଗୋଟେ ବ୍ରତ କରିବ, ବୁଝିଲେ? ଦେଖ 9 ଦିନଟା ତମ ପାଇଁ କେତେ ଉପଯୋଗୀ, ଗୋଟେ ଭାଗ୍ୟ ଆସୁଛି ନା ନାହିଁ?
ଆସୁଛି।
ଆମେ ଯଦି ନ କରିବା ତାହେଲେ ଆମ ଭାଗ୍ୟର ବିଳମ୍ବନା ନାହିଁ?
ବିଳମ୍ବନା।
ତାହେଲେ ସେଭଳିଆ ମୂର୍ଖକୁ ଏତେ କହିକି ଲାଭ କ'ଣ?
କିଛି ନାହିଁ।
ଏଠି ବୁଝିବା କଥା ବହୁତ ଯାକୁ ଝିଅ ବୋଲି କହୁଛି, ସେମାନଙ୍କର ତ ଏତେ ରହିକି ଏଟା କରିପାରିବେନି। ଅର୍ଥାତ୍ ଯେଉଁମାନେ କରିପାରିବେ ହେଲା କି ଅଛି ରହିପାରିବେ ଝିଅ, କିନ୍ତୁ ଏତେ ଦିନ ତାଙ୍କ ପରିବାର ସଂସାରକୁ ଛାଡ଼ିକି ତାଙ୍କ ପ୍ରଶ୍ନର ଉତ୍ତର ବି ସେମାନେ ଦେଇପାରିବେନି, ସ୍ୱାମୀ ଶ୍ୱଶୁର ଦେଇପାରିବେ ନାହିଁ। ସେଭଳିଆ ଯଦି ସ୍ୱାମୀ ଶ୍ୱଶୁର ସହିତ ସମ୍ପୃକ୍ତ ଥିବେ ଏଥିରେ, ତାହେଲେ ସେମାନେ ରହିକି କରିପାରିବେ। ନହେଲେ ପରିବାରକୁ କ'ଣ ତାର ବିରୁଦ୍ଧରେ ଯାଇକି ଏଠି ରହିବା ଦ୍ୱାରା ଭଲ ନୁହେଁ।
ଏକପାଖିଆ କରିକି ଏଠି
ହେଲା କିନ୍ତୁ ଯେଉଁମାନେ ରହିପାରିବେ, ଏଠି ଗୋଟେ ଦେଖାହେଉଛି ଉତ୍ସାହ ଆଗ୍ରହ, ସେ ଉତ୍ସାହ ଆଗ୍ରହ କେଉଁମାନଙ୍କର ବଢ଼ୁଛି, ସେ 9 ଦିନ ରହିବେ।
ପରିବାର ବି ସୁବିଧା।
9 ଦିନ ଏଠି ରହିବ, କିନ୍ତୁ କାହାରି ସେବା ଚାହିଁବନି, ତମେ ସେବା କରିବ। ପ୍ରତ୍ୟେକ ପ୍ରତ୍ୟେକ ଯଦି ସିଏ ପାରି ଆମେ ଯାଉଛୁ, ଭାଇ ତତେ ପାରିଦେବି, ସିଏ କହୁ ତତେ ମୁଁ ପାରିଦେବି। ଏଠି ବସିବନି ଯେ ନରି ଭାଇ ଆଣିକି ତାଙ୍କୁ ପାଣି ଦେବ, ସନ୍ଧ୍ୟା ରୋଷେଇ କରିଦେବ, ଆଉ ଅନ୍ୟାନ୍ୟ ପତ୍ର ପକେଇଲେ ଆମକୁ ଡାକିଲେ ଉଠିକି ଖାଇବୁ, ତାହେଲେ ସେଭଳିଆ ଲୋକ ଆସିବନି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନିଜେ ଖଟିବ, ସେବା କର, ଆସ।
ସେବା ଏ ଆଶ୍ରମ ଭାଇ, ଏ କଣ ବନ୍ଧୁ ଘର?
କାଟି। କାଟ। ଟ୍ୟୁବୱେଲଟା ବି କରିଦିଆ ହେଉଛି, ବୁଝିଲେ, ସୁବିଧା କରିଦିଆ।